ଦଳରେ ବିସ୍ଫୋରଣ ପୂର୍ବରୁ ଅସନ୍ତୁଷ୍ଟଙ୍କୁ ମ୍ୟାନେଜ ଉଦ୍ୟମ। ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା ଭିତରେ ନବୀନଙ୍କ ବଡ଼ ବୈଠକ। ପରାଜିତ ପ୍ରାର୍ଥୀଙ୍କ ସହ ସୁପ୍ରିମୋଙ୍କ ରୁଦ୍ଧଦ୍ୱାର ଆଲୋଚନା। କର୍ମୀଙ୍କ ମନୋବଳ ବଢ଼ାଇବାକୁ ଜିଲ୍ଲା ବୁଲିବେ ନବୀନ। 2024 ସାଧାରଣ ନିର୍ବାଚନର 2 ବର୍ଷ ପରେ ଫେଲ୍ ମାରିଥିବା ନେତାଙ୍କୁ ଡାକି ବୈଠକ ନେଲେ ବିଜେଡି ସୁପ୍ରିମୋ। ଏଥର ନେତା କହିଲେ ଆଉ ନବୀନ ଶୁଣିଲେ। ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ବୈଠକରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ସଂଗଠନ ସୁଦୃଢ଼ କରିବାକୁ ନେତାଙ୍କୁ କହିଲେ ମୁଖିଆ। ଏସ୍ଆଇଆର୍ରେ ନିଜ ସମର୍ଥକଙ୍କ ନାଁ କିପରି ନ କଟିବ ଜଗିବାକୁ ପରାମର୍ଶ ଦେଇଥିଲେ ନବୀନ। ଏହାସହ ବିଜେଡି ଯୋଜନା ମନେ ପକାଇବା ଓ ବିଜେପି ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନବୀନ ଦେଇଛନ୍ତି ଟାସ୍କ। ମିଳିଥିବା ସୂଚନା ଅନୁସାରେ ପାଣ୍ଠି ଓ ସମନ୍ୱୟ ଅଭାବ ସହ ସୋସିଆଲ ମିଡିଆରେ ଦଳ ଦୁର୍ବଳ ହେଉଥିବା ନେଇ କିଛି ନେତା କରିଥିଲେ କ୍ଷୋଭ ପ୍ରକାଶ। ତେବେ ଜିଲ୍ଲା ବୁଲି ସଂଗଠନର ସମୀକ୍ଷା କରିବେ ବୋଲି ନବୀନ ନେତାଙ୍କୁ ଦେଇଛନ୍ତି ଆଶ୍ୱାସନା।
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ କୁ ନେଇକି ଯେଉଁ ଆମର ମାନେ ଗୋଟେ ରଣନୀତି ହେବ, କେମିତି ଦଳର କର୍ମୀମାନଙ୍କୁ ଆମେ ଏକଜୁଟ ରଖିକି ଆଗକୁ ବଢ଼ିବୁ ଏବଂ ବ୍ଲକ ସ୍ତରରେ, ୱାର୍ଡ଼ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ କେମିତି ଦଳକୁ ଆହୁରି ସଂଗଠନରେ ମଜବୁତ କରିବୁ, ତା ପ୍ରତି ସବୁ ଆଲୋଚନା ହେଲା। ସେ କହିଛନ୍ତି ଯେ ଆଗାମୀ ଦିନରେ ସେ ପ୍ରତ୍ୟେକ ଜିଲ୍ଲାକୁ ଯିବେ।
ନାଇଁ, ସାଙ୍ଗଠନିକ ଉପରେ କେମିତିଆ ସମସ୍ତଙ୍କ ଭିତରେ କୋଅର୍ଡ଼ିନେସନ୍ ବଢ଼ୁ, ସମସ୍ତଙ୍କ ଭିତରେ ଡିଜିଟାଲ ମିଡ଼ିଆକୁ କେମିତି ଷ୍ଟ୍ରଙ୍ଗ କରାଯାଉ, ଅପୋଜିସନ୍ ପାର୍ଟିର ଫେକ୍ ନେରେଟିଭକୁ କେମିତି କାଉଣ୍ଟର କରାଯାଉ, ତା ଉପରେ ନେଇକି ଚର୍ଚ୍ଚା ହେଲା, ଆଉ କିଛି ନାହିଁ।
ଦଳରେ ଗୋଟିଏ ପରେ ଗୋଟିଏ ନେତା ପଦ୍ମମୁହାଁ ହେଉଥିବା ବେଳେ ଶଙ୍ଖ ଶିବିର ଖାଲି ହେବାକୁ ବସିଲାଣି। ତେଣୁ ଚର୍ଚ୍ଚା ହେଉଛି, ବୈଠକ କରି ନେତାଙ୍କ ମନୋବଳ ବଢ଼ାଇବାକୁ ଭରପୁର ଉଦ୍ୟମ କରିଛନ୍ତି ବିଜେଡି ମୁଖିଆ। ଏଇ ଯେମିତି ଦେବାଶିଷ ସାମନ୍ତରାୟଙ୍କ ଅତ୍ୟନ୍ତ ଘନିଷ୍ଠ ଚନ୍ଦ୍ରସାରଥୀ ବେହେରାଙ୍କୁ ନବୀନ ନିବାସରୁ ଡାକରା ହୋଇଛି। ବଡ଼ କଥା ହେଉଛି, 24 ନିର୍ବାଚନରେ ବିଜେଡି ପରାଜୟ ପଛର ମୁଖ୍ୟ କାରଣ ପାଣ୍ଡିଆନ କୁହାଯାଉଥିଲେ ବି ଏବେ ବି ଭୈରବକୁ ପ୍ରଶଂସାରେ ପୋତି ପକାଉଛନ୍ତି କିଛି ବିଜେଡି ନେତା। ତେବେ ସୁଜାତାଙ୍କ ଏଣ୍ଟ୍ରି ଖବରକୁ ନେଇ ପୁଣି ଦଳରେ ଦେଖାଯାଉଛି ଦୁଇ ମତ।
ମୋତେ ନବୀନ ବାବୁ ଡାକିଛନ୍ତି ଅଳ୍ପ ଦିନ ଭିତରେ ଦେଖା କରିବା ପାଇଁ, ବ୍ୟକ୍ତିଗତ ଭାବେ ମୋତେ ଡାକିଛନ୍ତି କଥା ହେବା ପାଇଁ। ସଦାବେଳେ ବାସ୍ତବ ଯେପର୍ଯ୍ୟନ୍ତ ରୂପ ନ ନେଇଛି, ଚର୍ଚ୍ଚାଟା ସଦାବେଳେ ଚର୍ଚ୍ଚା ହେଇକି ରହିବେ। ଆମେ କେତେ ଦୂର ସ୍ୱାଗତ କରିବୁ, କ'ଣ କରିବୁ, ସେଇଟା ସମୟ କହିବ।
ଦଳ ପାଇଁ ଯାହା କରିଛନ୍ତି ସିଏ, ଦଳ ସେଥିପାଇଁ ଦୁଇ ଦୁଇ ଥର ଜିତିଛି ଏବଂ ଦଳରେ ଆପଣମାନେ ଦେଖନ୍ତୁ, ସିଏ ଆସିବା ପରଠୁ 10 ବର୍ଷ ଧରି ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି ସାରା ଓଡ଼ିଶାରେ, ଏଭଳି ସମୟ ଆଉ କେବେ ଆସିବ ନାହିଁ।
ମିଶନ ଶକ୍ତିକୁ ନୂଆ ରୂପରେଖରେ କୋଟିଏ ମା 70 ଲକ୍ଷ ଓମେନ୍, 6 ଲକ୍ଷ ଗ୍ରୁପକୁ ତିଆରି କରିବାରେ ଜାତିସଂଘ ଯାହାକୁ ପ୍ରଶଂସା କରୁଥିଲା, ସିଏ ଯଦି ଇଚ୍ଛା ପ୍ରକାଶ କରିବେ ଆଉ ନବୀନ ବାବୁ ଯଦି ସେଥିରେ କନସର୍ନ ଦେବେ, ଆମର ଯେତେ ନୂଆ ଲୋକ ଆସିକି ପାର୍ଟିକି ଆଗେଇ ନେବେ, ସମସ୍ତେ ସ୍ୱାଗତ କରିବା, ଅସୁବିଧା କ'ଣ ଅଛି?
ତେବେ ବିଜେଡିର ଉତ୍ତରାଧିକାରୀ ଓ ପାଣ୍ଡିଆନ ସର୍ବେସର୍ବାକୁ ନେଇ ଏବେ ବି ଦଳ ଭିତରେ କୁହୁଳୁଥିବା ନିଆଁ ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।